ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଗଞ୍ଜାମରେ ପୁଣି ଗର୍ଜିଲା ବନ୍ଧୁକ, ଜଣେ ମୃତ। କୋଦଳା ଥାନା ଅନ୍ତର୍ଗତ ମଠ ସରସିଂହ ଛକରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯେ ଛଚିନା ଗ୍ରାମର ରାଜେନ୍ଦ୍ର ପରିଡ଼ା ଓରଫ ଜଟିଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ, ରବିବାର ରାତି ପ୍ରାୟ 8ଟା ସମୟରେ ଜଟି ନିଜ ବୁଲେଟ ଗାଡ଼ିରେ ମଠ ସରସିଂହ ଯାଉଥିଲେ। ଏହି ଛକ ନିକଟରେ ଅନ୍ୟ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଜଟିକୁ ଫଲୋ କରିବା ସହ ଅଟକାଇଥିଲେ। ଫଳରେ ଜଟି ବାଇକ୍ରୁ ଡେଇଁ ଏକ ସିମେଣ୍ଟ ଦୋକାନ ଭିତରକୁ ପଶିବା ସହ ଉକ୍ତ ଦୋକାନର ସଟର ବନ୍ଦ କରିବାକୁ ଚେଷ୍ଟା କରିବା ସମୟରେ ଦୁର୍ବୃତ୍ତମାନେ ସଟରକୁ ଟେକି ଜଟିକୁ ବାହାରକୁ ଆଣି 4-5 ରାଉଣ୍ଡ ଗୁଳି କରିବା ସହ ନିକଟରେ ଥିବା ଏକ ସିମେଣ୍ଟ କଂକ୍ରିଟ ପଥରକୁ ଆଣି ଜଟିର ମୁହଁରେ ଛେଚିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଜଟିର ମୃତ୍ୟୁ ଘଟିଥିଲା। ଏନେଇ ଜଟିର ଭାଇ ମଧ୍ୟ ଦିଗାପଡ଼ା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଉପେନ୍ଦ୍ର ପରିଡ଼ା କୋଦାଳ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 259/18 ଅନୁସାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ଜଟିର ମୃତ ଶରୀରକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଅଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ଜେକେ ପେପର ମିଲର ପ୍ରତିଷ୍ଠା ଦିବସ ପାଳିତ। ଜେକେ ପେପର ମିଲର ଲାଲା କମଳାପତି ସିଙ୍ଘାନିଆଙ୍କର 134ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଯୋଗଦେଇ ଶିଳ୍ପ ସଂସ୍ଥାରେ ସୁରକ୍ଷା ଏବଂ ଶୃଙ୍ଖଳା ରକ୍ଷା କରିବା ଉଭୟ ଶ୍ରମିକ ଓ ପରିଚାଳନା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହିଛି ବୋଲି ପ୍ରକାଶ କରିଥିଲେ। ଜେକେ କାଗଜ କଳର ମୁଖ୍ୟ ନିର୍ବାହୀ ଉପସଭାପତି ପବନ କୁମାର ସୁରୀ ଜେକେ କାଗଜ କଳର ଉତ୍ପାଦନ ଦର ବୃଦ୍ଧି ଏବଂ ଅନ୍ତର୍ଜାତୀୟ ବଜାରରେ ଜେକେ କାଗଜର ଚାହିଦା ଉପରେ ଆଲୋକପାତ କରିଥିଲେ। ଏହା ବ୍ୟତୀତ କଞ୍ଚାମାଲ ପାଇଁ ଆଦିବାସୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ମିଶାଇ ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ବୃକ୍ଷରୋପଣ କରାଯାଇଥିବା ବେଳେ ଚଳିତ ବର୍ଷ 8500 ହେକ୍ଟର ଜମିରେ ଚାରା ରୋପଣ କରିବାକୁ ସଂସ୍ଥା ଲକ୍ଷ୍ୟ ହାସଲ କରିପାରିଛି। ଜେକେ କମ୍ପାନୀରେ 40 ବର୍ଷ ପୂର୍ତ୍ତି କରିଥିବା 2 ଜଣ ଓ 25 ବର୍ଷର ପୂର୍ତ୍ତି କରିଥିବା 33 ଜଣ କର୍ମଚାରୀଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଜେକେ କାଗଜ କଳର ପ୍ଲାଣ୍ଟେସନ ବିଭାଗ ମହାପ୍ରବନ୍ଧକ ବିଜୟ ପ୍ରସାଦ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ଲୋକ ସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ ଏବଂ ହରିହର ପରିଚାଳନାରେ ସହଯୋଗ କରିଥିବା ବେଳେ ଅମରେନ୍ଦ୍ର କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧାମରାରେ ଚିଙ୍ଗୁଡି ଚୋରି ଅଭିଯୋଗ, 6 ଡକାୟତ ଫେରାର। ଧାମରା ଥାନା ଅନ୍ତର୍ଗତ ଦୋସିଙ୍ଗା ପଞ୍ଚାୟତ ବିଦ୍ୟୁତ ପ୍ରଭା ଗାଁରେ ବିଳମ୍ବିତ ରାତିରେ ଏକ ଚିଙ୍ଗୁଡି ଫାର୍ମରେ ଚୋରମାନେ ଜାଲ ମାରି ମାଛ ଚୋରି କରୁଥିବା ସମୟରେ ଚିଙ୍ଗୁଡି ଫାର୍ମର କର୍ମଚାରୀ ପାଟି କରିବାରୁ ଚୋରମାନେ ଦୌଡ଼ି ପଳାଇଥିଲେ। ସେଥିରେ ଜଣେ ଚୋର ଭାସ୍କର ଦାସ ଧରା ପଡ଼ିଯିବାରୁ ଉତ୍ତ୍ୟକ୍ତ ଲୋକମାନେ ଚୋରକୁ ବାନ୍ଧି ନିର୍ଧୁମ ମାଡ଼ ମାରିଥିଲେ। ପରେ ଚିଙ୍ଗୁଡି ଫାର୍ମର ମାଲିକ ବିଷ୍ଣୁପଦ ଦାସ ଧାମରା ଥାନାରେ ଅଭିଯୋଗ କରିବା ପରେ ଧାମରା ଥାନା ଅଧିକାରୀ ଘଟଣାସ୍ଥଳରୁ ଚୋରକୁ ଥାନାକୁ ନେଇ ଅନ୍ୟ ଚୋରମାନଙ୍କ ବିଷୟରେ ଓ ଚୋରି ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ କାଳ ହେଲା କଳି, କଳି ସମାଧାନ ହେଲା କାଳ। ବାଦାମପାହାଡ଼ ଥାନା ଅଙ୍ଗରପଦା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ଜଣଙ୍କ ଝଗଡ଼ାର ସମାଧାନ କରିବାକୁ ଯାଇ ନିଜେ ହତ୍ୟାର ଶିକାର ହୋଇଥିଲେ। ସୂଚନା ଅନୁଯାୟୀ ଈଶ୍ୱର ମୁର୍ମୁ ନିଜ ଘର ମାଲିକଙ୍କ ସହ ଝଗଡ଼ା ଲାଗୁଥିବା ବେଳେ ଗ୍ରାମର ଶିବ ହେମ୍ବ୍ରମ ମଧ୍ୟସ୍ଥି ହୋଇ ସମାଧାନ କରିବାକୁ ଯାଇଥିଲେ। ତେବେ ମଧ୍ୟସ୍ଥି ଶିବଙ୍କୁ ମାଡ଼ ମାରିବାରୁ ଶିବ ହେମ୍ବ୍ରମ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲ ଅଣାଯାଇଥିବା ବେଳେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ମୃତ ଘୋଷଣା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ମୟୂରଭଞ୍ଜର ବିଭିନ୍ନ ଜାଗାରେ ପାଳିତ ହୋଇଯାଇଛି ଟଏଲେଟ୍ ଦିବସ। ମୟୂରଭଞ୍ଜ ଜିଲ୍ଲା ଜଳ ଓ ପରିମଳ ମିଶନ ତରଫରୁ ବିଶ୍ୱ ପାଇଖାନା ଦିବସ ଜିଲ୍ଲାର ସବୁଠି ପାଳନ ହୋଇଥିବା ବେଳେ ବଡ଼ସାହି ବ୍ଲକ ସ୍ତରୀୟ ବିଶ୍ୱ ପାଇଖାନା ଦିବସ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୋ ପାଇଖାନା ମୋ ସ୍ୱାଭିମାନ ସଚେତନତା ରାଲି ଡାହିସାହି ଛକରୁ ଆରମ୍ଭ ହୋଇ ବଡ଼ସାହି ବଜାର ପରିକ୍ରମା କରିଥିଲା। ସ୍ୱଚ୍ଛ ମୟୂରଭଞ୍ଜ ସୁସ୍ଥ ମୟୂରଭଞ୍ଜ ସ୍ଲୋଗାନ ସହିତ ଆସ ଆମେ ସଭିଏଁ ଏକ ହେବା, ଖୋଲା ମଳମୁକ୍ତ ଗଢ଼ିବା କହି ଲୋକଙ୍କୁ ବୁଝାଇଥିଲେ। ଏଥିରେ ବ୍ଲକର ସମସ୍ତ ସ୍କୁଲର ପିଲା, ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ଲକ କର୍ମଚାରୀ, ଅଙ୍ଗନବାଡି କର୍ମୀ, ଥାନା କର୍ମଚାରୀ, ତହସିଲ କର୍ମଚାରୀ ଆଦି ସମସ୍ତେ ସହଯୋଗ କରିଥିବା ବେଳେ ବ୍ଲକର 30ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ସମାହିତ ହୋଇଯାଇଛି।
ଆଜି ଆମେ ସାରା ଜିଲ୍ଲାରେ ଗୋଟେ ଜନ ଆନ୍ଦୋଳନ ହିସାବରେ ତାକୁ ନେଇଛୁ। ଆଉ ମୋତେ ବହୁତ ଖୁସି ଅଛି କି ସାରା ଜିଲ୍ଲାରେ ସମସ୍ତେ ଜିଲ୍ଲାବାସୀ ଏଥିରେ ପାର୍ଟିସିପେଟ୍ ଆଜି କରୁଛନ୍ତି। ଆଉ ଆମର ବିଭିନ୍ନ ପ୍ରକାରର ଆକ୍ଟିଭିଟି ଗଲା ଏକ ସପ୍ତାହରୁ ଚାଲିଛି। ଆଉ ଆଜି ଦିନରେ ବିଶେଷ କରି ଆମେ ବିଭିନ୍ନ ପ୍ରକାରର ଆକ୍ଟିଭିଟି ନେଇଛୁ। ଆଉ ଆଜି ଅର୍ଲି ମର୍ଣ୍ଣିଂରୁ ହିଁ ଆମେ ଷ୍ଟାର୍ଟ କରିଛୁ। ଆପଣମାନେ ଦେଖିଥିବେ, ଗୋଟେ ମିନି ମ୍ୟାରାଥନ୍ କରିକି ଆମେ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିଛୁ। ଏବେ ଆପଣମାନେ ଦେଖିଛନ୍ତି, ବିଶାଳ ଗୋଟେ ହ୍ୟୁମାନ୍ ଚେନ୍, ମାନବ ଶୃଙ୍ଖଳା ଆମେ କରିଛୁ। ସାରା ଜିଲ୍ଲାରେ ମାନବ ଶୃଙ୍ଖଳା ହେଉଛି। ଆଉ ଆମର ଟାର୍ଗେଟ୍ ଅଛି କି ଆମେ 10 ଲକ୍ଷ ଲୋକଙ୍କୁ ଏଥିରେ ଶୃଙ୍ଖଳାରେ ଆମେ ସାମିଲ କରିବୁ। ପୁରା ଜିଲ୍ଲାରେ ସମସ୍ତଙ୍କ ପାଖରେ ଟଏଲେଟ୍ ପ୍ରୋଭାଇଡ଼ କରିବୁ। ଏହି ଆଶା ସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜିଲ୍ଲାବାସୀଙ୍କୁ।
ମୟୂରଭଞ୍ଜରୁ ଘାସିରାମଙ୍କ ସହ ଡମରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ପଦ୍ମପୁରରେ ମଧ୍ୟ ବିଶ୍ୱ ଶୌଚାଳୟ ଦିବସ ପାଳିତ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ଗ୍ରାମ୍ୟ ଓ ଜଳ ପରିମଳ ଅଫିସ ସମ୍ମୁଖରେ ଆଜି ବିଶ୍ୱ ଶୌଚାଳୟ ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହା ଉପଲକ୍ଷେ ଏକ ସଚେତନତା ରାଲି ପଦ୍ମପୁର ଛକଠାରୁ ବାହାରିଥିଲା। ଏଥିରେ ବିଭିନ୍ନ ସ୍କୁଲ, କଲେଜ ଓ ସାଧାରଣ ଜନତା ଯୋଗଦେଇ ଶୋଭାଯାତ୍ରାରେ ଲୋକଙ୍କୁ ଶୌଚାଳୟ ବ୍ୟବହାର ପାଇଁ ସଚେତନତା ବାର୍ତ୍ତା ବାଣିଥିଲେ। ଏକ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି RWSS office ପର୍ଯ୍ୟନ୍ତ ପହଞ୍ଚିଥିଲା। ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ, ସଭାପତି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଗସ୍ତି ପ୍ରଧାନ, ପ୍ରସନ୍ନ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ବ୍ଲକ କୃଷି ବିଭାଗ ବିହନ ବିକ୍ରୟ ଅଧିକାରୀ ଦାଶରଥୀ ସେନାପତି ଓ କନିଷ୍ଠ ଯନ୍ତ୍ରୀ ପ୍ରତାପ ମିଶ୍ର କରିଥିଲେ।
କାର୍ଯ୍ୟକ୍ରମ ହେଲା ବିଶ୍ୱ ଶୌଚାଳୟ ଦିବସ ପାଳନ କରାହେଉଛି ନଭେମ୍ବର 19, 2018ରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ଘରେ ପାଇଖାନା ହେବ, ସମସ୍ତେ ବ୍ୟବହାର କରିବେ, ବାହ୍ୟ ପରିମଳ ମୁକ୍ତ ସମାଜ ଗଠନ କରାହେବ ଏବଂ ନିରାପଦ ଶୌଚାଳୟ କରାଯିବ, ଯେଉଁଟାକି ସମସ୍ତେ ବ୍ୟବହାର କରିବେ, ସୁସ୍ଥ ରହିବେ ଏବଂ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବେ।
ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।